ୟୁଜର୍ସମାନଙ୍କ ପାଇଁ ନୂଆ ଫିଚର ଆଣିଲା ହ୍ବାଟ୍ସଆପ୍। ମେସେଜରେ ଇମୋଜି ପଠାଇବାକୁ ଦେବ ଅପସନ୍। ବର୍ତ୍ତମାନ କେବଳ ହ୍ବାଟ୍ସଆପ୍ ବିଟା ୟୁଜର୍ସଙ୍କ ପାଇଁ ଏହା ପ୍ରଯୁଜ୍ୟ। ପପୁଲାର ତଥା ଲୋକପ୍ରିୟ ଆପ୍ ହେଉଛି ହ୍ବାଟ୍ସଆପ୍। ସବୁବେଳେ ଇନଷ୍ଟାଗ୍ରାମ, ହ୍ବାଟ୍ସଆପ୍, ଫେସବୁକରେ ୟୁଜର୍ସଙ୍କ ପାଇଁ ଭଲ ଭଲ ନୂଆ ଫିଚର୍ସ ଆଣିଥାଏ କମ୍ପାନୀ। ଏହାରି ମଧ୍ୟରେ ୟୁଜର୍ସମାନଙ୍କ ପାଇଁ ନୂଆ ଫିଚର୍ସ ଆଣିଛି ହ୍ବାଟ୍ସଆପ୍, ଯାହାଦ୍ୱାରା ୟୁଜର୍ସମାନେ ଅଧିକରୁ ଅଧିକ ସୁବିଧା ପାଇପାରିବେ। ସୂଚନା ଅନୁଯାୟୀ, ଏଥିରେ ମେସେଜ ରିଆକ୍ସନ ଫିଚର୍ସ ଗୁଡ଼ିକ ୟୁଜର୍ସମାନଙ୍କୁ ଗୋଟିଏ ମେସେଜ ଉପରେ କିଛି ଇମୋଜି ପଠାଇବାକୁ ଅପସନ୍ ଦେବ, ଯାହା ବିଭିନ୍ନ ଇମୋସନ ପ୍ରଦର୍ଶନ କରିବ। ହ୍ବାଟ୍ସଆପ୍ ଦ୍ୱାରା ଏହି ଫିଚର୍ସ ଆଇଓଏସ୍ ବିଟା ଭର୍ସନରେ ସାମିଲ କରାଯାଇଛି। ଏହା 22.2.72 ଅପଡେଟ୍ ଆଇଓଏସ୍ ଭର୍ସନରେ ଉପଲବ୍ଧ ହେବ। ଏଥିପାଇଁ ୟୁଜର୍ସମାନଙ୍କୁ ସେଟିଂ, ମ୍ୟାନେଜ ନୋଟିଫିକେସନକୁ ଯାଇ ଏହାକୁ ଟର୍ନ ଅନ୍ କରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ୟୁଜର୍ସମାନେ ଏହି ଫିଚରର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ, କାରଣ ଏହା କେବଳ ହ୍ବାଟ୍ସଆପ୍ ବିଟା ୟୁଜର୍ସଙ୍କ ପାଇଁ। ସାଧାରଣ ୟୁଜର୍ସମାନଙ୍କ ପାଇଁ ଏହା ଉପଲବ୍ଧ ନୁହେଁ। ହ୍ବାଟ୍ସଆପ୍ର ଏହି ନୂଆ ଫିଚର୍ସ ଆଇଓଏସ୍ ବିଟା ଭର୍ସନରେ ଆସିଛି ଏବଂ ଏହାର ଆଉ କିଛି ଟେଷ୍ଟିଂ ପରେ ଏହାକୁ ଷ୍ଟେବଲ ଭର୍ସନରେ ଜାରି କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆଣ୍ଡ୍ରଏଡ୍କୁ ନେଇ ଏ ବିଷୟରେ ବିସ୍ତୃତ ସୂଚନା ଦିଆଯିବ ନାହିଁ। Bureau report, ରାଇସିଙ୍ଗ ଓଡିଶା।